ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଡ୍ରଗ୍ସ ମାଫିଆଙ୍କ ସହ ବାର୍ତ୍ତାଳାପ ମାମଲା ସହ ଆଉ ଏକ ମାମଲାର ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଜଳେଶ୍ୱର ଥାନାକୁ ଯାଇ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି। ମାମଲାର ଦୁଇଟି ଫାଇଲ୍ ସଂଗ୍ରହ କରିଛନ୍ତି।
ବାଲେଶ୍ୱରରେ ପୋଲିସ ମାଫିଆ କନେକ୍ସନ ମାମଲାରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ପାଇଁ ବଢ଼ିଲା ଅଡ଼ୁଆ। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଜଳେଶ୍ୱର ଥାନାରେ ପହଞ୍ଚି ଭାରପ୍ରାପ୍ତ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ମାମଲା ସମ୍ପର୍କିତ କାଗଜପତ୍ରର କରିଛନ୍ତି ଯାଞ୍ଚ। ଦୁଇଟି ଫାଇଲ ସଂଗ୍ରହ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବ୍ରାଉନସୁଗାର ମାମଲାର ରଫା ଦଫା ପାଇଁ ଜଣେ ଡ୍ରଗ୍ସ ମାଫିଆ ସହ ବାର୍ତ୍ତାଳାପ କରିଥିଲେ ଜଳେଶ୍ୱରର ତତ୍କାଳୀନ ଥାନା ଅଧିକାରୀ ଧନେଶ୍ୱର ସାହୁ, ଯାହାର ଅଡିଓ ଭାଇରାଲ ହେବା ପରେ ଧନେଶ୍ୱରଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜି। ଏ ମାମଲା ସହ ଗତ ଜାନୁଆରୀରେ ବ୍ରାଉନସୁଗାର ଜବତ ଓ ପାରିବାରିକ ଗଣ୍ଡଗୋଳ ମାମଲାରେ ଧନେଶ୍ୱରଙ୍କ ସମ୍ପୃକ୍ତିର ବି ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ହେଉଛି ଜଣେ ଗୋଟେ ପ୍ରଫେସନାଲ ଇନଷ୍ଟିଟ୍ୟୁସନ। ସେଥିରେ ଇନଭେଷ୍ଟିଗେସନ ପୁରା ଭଲ ଭାବରେ ହବ, କାହିଁକିନା ସେଟାକୁ ଫେର ସ୍କ୍ରୁଟିନି ହଉଛି। ଜୁଡିସିଆଲ ମାଜିଷ୍ଟ୍ରେଟ ବି ଅଛନ୍ତି, ତାକୁ ଦେଖନ୍ତି, ଚେକ୍ କରନ୍ତି ବୋଲେ ତାଙ୍କର ଓପିନିଅନ ଦିଅନ୍ତି। ସେଟା ଟିକେ ମନିଟରିଂ ଭଲ ହୁଏ।
ଡ୍ରଗ୍ସ ମାଫିଆଙ୍କ ସହ ପୋଲିସର କନେକ୍ସନ, ନିଲମ୍ବିତ ଆଇଆଇସି ଧନେଶ୍ୱରଙ୍କ ସମ୍ପତ୍ତିର ଖୋଳତାଡ଼ କରାଯାଉ ବୋଲି ଦାବି ହେଉଛି।
ଅଭିଯୋଗ ଆସିଛି ଏବଂ ଅଭିଯୋଗର ମଧ୍ୟ କିଛି ପ୍ରମାଣପତ୍ର ମିଳିଛି ଏବଂ ତାକୁ ହିଁ ଆଧାର କରିକି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ। ଉଚିତ ସମୟ ଭିତରେ ଶେଷ କରାଯିବା ଉଚିତ ଏବଂ ତାଙ୍କ ପାଇଁ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମିଷ୍ଟର ସାହୁଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ପହଞ୍ଚିଲା।
କ୍ରାଇମବ୍ରାଞ୍ଚ ତଦନ୍ତରୁ ଆହୁରି ଅନେକ ତଥ୍ୟ ଆସିବ ସାମ୍ନାକୁ। କେବଳ ନିଲମ୍ବିତ ଆଇଆଇସି ଧନେଶ୍ୱରଙ୍କ ମାଫିଆ ଲିଙ୍କ ଥିଲା ନା ଏ ଚେନ୍ରେ ଆଉ କେଉଁ ପୋଲିସ ଅଧିକାରୀଙ୍କର ଲିଙ୍କ ଅଛି, ତାହା ଜଣାପଡ଼ିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।